Welcome to our YouTube channel. Half yearly examination ଯେନ୍ଟା 2025ର କ୍ଲାସ୍ ଏକ୍ସ ଯେନ୍ଟା ହେବା ଯାଉଛେ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ଆରୁ ସବଜେକ୍ଟ ହେଲା ଓଡ଼ିଆ ଡିସ୍କସ୍ କର୍ମା। ଯେନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଏଇଟା ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ହେଲେ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ ୱାଚ୍ କରବ। ଦେଖ, 1 ନମ୍ବର, ତାଳ ଓ ତମାଳ ବୃକ୍ଷ ଦ୍ୱାରା କାହାର ତଟଦେଶ ଶୋଭିତ? ଏଇଟା ହେଇଯିବା ଅପସନ୍ ଏ ହେଇଯିବା, ନଦୀ ହେଇଯିବା କରେକ୍ଟ ଆନ୍ସର୍। 2 ନମ୍ବର ଦେଖ, ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ଶୋଭା ପାଇଛି? ଏଇଟା ଅପସନ୍ ବାଲା ଦେଖମା, ଏଇଟା ଏକା ଦେଖ, ଅପସନ୍ ଏ ହେଇଯିବା ଚାରୁ କଲା। 3 ନମ୍ବର ଦେଖ, ସିଂହନାଦ କାହାର ଶିଙ୍ଗରେ ନିର୍ମିତ ଏକ ବାଦ୍ୟ ଅଟେ? ଏଇଟା ହେଇଯିବା ଅପସନ୍ ଡି ଯିବା, ମଇଁଷି ହେଇଯିବା କରେକ୍ଟ ଆନ୍ସର୍। 4 ନମ୍ବର ଦେଖ, ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ କମ୍ପିଲା? ଏଇଟା ହେଇଯିବ ଅପସନ୍ ଏ ମହିମଣ୍ଡଳ। 5 ନମ୍ବର ଦେଖ, ବୈଦେହୀ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଏଇଟା ହେଇଯିବା 52, ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। 6 ନମ୍ବର ଦେଖ, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ ବିନାଶରେ ଦର୍ଭ ଶୟନ କଲେ? 6 ନମ୍ବର ଦେଖ, ଅପସନ୍ ବି ଯିବା ବରୁଣ। 7 ନମ୍ବର, ଅଙ୍ଗଦର ଚାପୁଡ଼ା କାହା ପରି ଥିଲା ବୋଲି ଶୁକଶାରଣ କହିଛନ୍ତି? ଏଇଟା ଯିବା ବଜ୍ରାଘାତ, ଅପସନ୍ ଡି ଯିବା। 8 ନମ୍ବର, କାହାକୁ ଆଧୁନିକ ଓଡ଼ିଆ କାବ୍ୟଧାରାରେ ଭିତ୍ତି ସଂସ୍ଥାପନ ବୋଲି କୁହାଯାଇଛି? ଏଟା ଅପସନ୍ ବି ଯିବା ରାଧାନାଥ ରାୟ। 9 ନମ୍ବର, କବିବର କାହାକୁ ଉତ୍କଳ ଭୁବନରେ ମୂର୍ତ୍ତି ଭଞ୍ଜ ବୋଲି କହିଛନ୍ତି? 9 ନମ୍ବର ଆନ୍ସର୍ ଯିବା, 9 ନମ୍ବର ଆନ୍ସର୍ ନିନ, ଏ ନିଜେ କରବ ଚାରିଟା ଅପସନ୍ ଭିତରୁ। କାଟିକିନି ସବସ୍କ୍ରାଇବ୍ କରବା ଲାଗି ଆନ୍ସର୍ ଆନି ଯାଏ ନା, ତାହେଲେ କ୍ୱେଶ୍ଚନ୍ ଡିସ୍କସ୍ କର୍ମା ଆଉ ସବଜେକ୍ଟିଭ ଆନ୍ସର୍ ଡିସ୍କସ୍ କର୍ମା। ଏଇନେ ଅବଜେକ୍ଟିଭର ଆନ୍ସର୍ ଡିସ୍କସ୍ କରୁନି। 10 ନମ୍ବର ଦେଖ, ଅପସନ୍ ସି ଯିବା ଶିବ। 11 ନମ୍ବର ଦେଖ, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କେଉଁ ନାଟକ ଅଭିନୟନ କରାଯାଇଥିଲା? କାଞ୍ଚ କାବେରୀ, ଅପସନ୍ ଡି ଯିବା। 12 ନମ୍ବର ଦେଖ, ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଗଠିତ ଗୋପୀନାଥ ସଙ୍ଗୀତ ସମାଜରେ ଆୟୁକାଲ କେତେ ବର୍ଷ ଥିଲା? ଆନ୍ସର୍ ନିଜେ କରବ। 13 ନମ୍ବର ବି ନିଜେ କରବ। ଆଉ ସବଜେକ୍ଟିଭ ଆନ୍ସର୍ ଦେଖମା। 12 ନମ୍ବର ତ 5 ହେଇଯିବା ପିଲାମାନେ। 13 ନମ୍ବର ଦେଖମା। 13 ନମ୍ବର, ଓଡ଼ିଆ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଥିବା ଲକ୍ଷ୍ମୀକାନ୍ତ ରଚିତ ପୌରାଣିକ କାହାଣୀ ସଂକଳନ ନାମ କ'ଣ? ଯେନ୍ଟା କରେକ୍ଟ ଆନ୍ସର୍ ସେଟା ଟିକ୍ ମାରବ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ଯେନ୍ଟା ଠିକ୍ ସେଟା ଟିକ୍ ମାରବ। ତା ଅଛି 15 ନମ୍ବର ଦେଖମା, ବହୁ ବାଦ ବିଷୟ ସତ୍ତ୍ୱେ ପଲ୍ଲୀ ଗ୍ରାମରେ ନରନାରୀଙ୍କ ମଧ୍ୟରେ କାହାର ନିର୍ବିଶେଷରେ ଗୋଟିଏ ଏକବୃତ୍ତି ଗଢ଼ି ଉଠିଥାଏ? ଯେନ୍ଟା କରେକ୍ଟ ଆନ୍ସର୍ ଲେଖାବ। 16 ନମ୍ବର ଦେଖ, କିଏ ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଲାଉଥିଲେ? 14 ନମ୍ବର ଅପସନ୍ ଏ ଯିବ କରେକ୍ଟ ଆନ୍ସର୍ ଦେଖ। 13 ନମ୍ବର ଅପସନ୍ ସି ଯିବା ପିଲାଙ୍କ କଥା। 15 ନମ୍ବର ନିଜେ କରବ, 16 ନମ୍ବର ନିଜେ କରବ। 17 ନମ୍ବର, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କେଉଁ ସୀସା ପଦ୍ଧତିକୁ ଥୋଇ ଦିଆ ହୋଇ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? 18 ନମ୍ବର, ବଂଶୀଧର ସୀମାନ୍ତ ରାୟଙ୍କ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 16 ନମ୍ବର ବି ଆନ୍ସର୍ ଅଛି ଅପସନ୍ ସି ଯିବା ଶ୍ରୀକୃଷ୍ଣ। ଆଉ 15 ନମ୍ବର ଅପସନ୍ ଡି ଯିବା କରେକ୍ଟ ଆନ୍ସର୍। 18 ନମ୍ବର, 19 ନମ୍ବର, 20 ନମ୍ବର। 19 ନମ୍ବର ଦେଖମା, ଭାରତର ବୈଶିଷ୍ଟ୍ୟ କ'ଣ? 20 ନମ୍ବର ଦେଖ, ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର କାହାର ଅବସ୍ଥିତ ବିଭିନ୍ନ ଅବସ୍ଥାରେ ଦେଖିବାକୁ ଚାହୁଁ? ଯେନ୍ଟା କରେକ୍ଟ ଆନ୍ସର୍ ସେଟା ଟିକ୍ ମାରବ।
19 ନମ୍ବର ଦେଖ, ଅପସନ୍ ହେଇଯିବା ଆଧ୍ୟାତ୍ମିକତା। 18 ନମ୍ବର ଦେଖ, ଉତ୍କଳ ସାହିତ୍ୟ ହେଇଯିବା। ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖ, 20 ନମ୍ବର ଶକ୍ତି ଯିବା କରେକ୍ଟ ଆନ୍ସର୍। 21 ନମ୍ବର ଦେଖ, କାହାକୁ ଦେଖି ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା? କାଠ ଚିରାଳିକୁ। ଅପସନ୍ ସି ଯିବା କରେକ୍ଟ ଆନ୍ସର୍। 22 ନମ୍ବର ଦେଖ, ଅପସନ୍ ଏ ଯିବା। କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଲେ ଗାଳ୍ପିକ ତାଙ୍କୁ କେତେ ପଇସା ମାଗିଲେ? ଚାରଣା, ଚାରଣା ମାଗିଲେ। 23 ନମ୍ବର ଦେଖ, 1958 ମସିହାରେ ନଦୀରେ ଶତପଥୀ କେଉଁ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲା? 24 ନମ୍ବର ଦେଖ, କିଏ ମନ୍ତ୍ରଚାଳିତ ଦୀର୍ଘଦେହୀ ପୁରୁଷକୁ ଅନୁସରଣ କଲେ? 25 ନମ୍ବର ଦେଖ, କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ଇତିହାସ ବାରମ୍ବାର ପ୍ରମାଣ କରିଛି? 26 ନମ୍ବର ଦେଖ, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି? 27 ନମ୍ବର ଦେଖ, ବା ପାଖରେ ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା କାହାକୁ ସ୍ୱର ଶୁଣି ସୁବ୍ରତ ତନ୍ୟ ହୋଇ ଠିଆ ହୋଇଥିଲା? 28 ନମ୍ବର ଦେଖ, ପ୍ରୀତ ଚାଉଳ ଭଜାରେ କ'ଣ ଦେବାକୁ ଭୁଲି ଯାଇଥିଲା? ଏବେ ଦେଖମା ସବଜେକ୍ଟିଭ କ୍ୱେଶ୍ଚିନ୍। ଗୋଟେ ଖାଲି ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସ୍ କର୍ମା। ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସ୍ କର୍ମା, ଗୋଟେ ଅଛି, ଦେଖିନି। ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଅଛି, ଏଇଟା ଏକ ଦୁଇ ଦୁଇଟା ଖାଲି ଆସିବାର ଚାନ୍ସ ଅଛି। ବାକିଟା ସବଜେକ୍ଟିଭ 2025ର ଡିସ୍କସ୍ କର୍ମା। ଶ୍ରେଷ୍ଠ କବିମାନ କାହାର କୀର୍ତ୍ତି ବର୍ଣ୍ଣନା କରିଛନ୍ତି? ଉତ୍କଳ ଜନନୀର। ଅପସନ୍ ବି ଯିବା। ଆଉ ଗୋଟେ ଅପସନ୍ ନାଇଁନ। ଭାଲେରେ ଶିଖରେ ସନ୍ଧ୍ୟା ତାର ଦେଖି। ଏହା ସବଜେକ୍ଟିଭ ଡିସ୍କସ୍ କର୍ମା। ସବଜେକ୍ଟିଭ ଡିସ୍କସ୍ କର୍ମା ଏଇଟା। ବନ୍ଦେ ଉତ୍କଳ ଜନନୀ କବିଙ୍କର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଦେଖ, ଏଟା ଆନ୍ସର ଲେଖିବ 5 ମାର୍କିଆ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଏଇଟା। ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସ୍ କର୍ମା, ଏଇଟା ସବଜେକ୍ଟିଭ ଖାଲି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନ୍ସର କ ନମ୍ବର, କଳିର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ, 5 ମାର୍କିଆ। ନା ଦେଖ, ଖ ନମ୍ବର ଏଇଟା ଆନ୍ସର। এটা ଡିସ୍କସ୍ କର୍ମା। Thank you so much. ଭିଡ଼ିଓକେ ଯେନ୍ ଫାଷ୍ଟ ଲାଷ୍ଟ ତକ ୱାଚ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ ଗୋଟେ କର, ଲାଇକ୍ ଗୋଟେ କର, ସେୟାର କର। ଜାଗା ଡାଉଟ୍ ଅଛି କମେଣ୍ଟ କରିପାରିବେ।